ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଯେତେବେଳେ ପୃଥିବୀରେ ପାପ ବଢ଼ିଥାଏ, ସେତେବେଳେ ଭଗବାନ ବିଷ୍ଣୁ ପାପୀମାନଙ୍କର ବିନାଶ ପାଇଁ ପୃଥିବୀରେ କୌଣସି ନା କୌଣସି ରୂପରେ ପ୍ରକଟ ହୋଇଥାନ୍ତି। ବାମନ ଅବତାର, ନୃସିଂହ ଅବତାର, ମତ୍ସ୍ୟ ଅବତାର, ରାମ ଅବତାର, କୃଷ୍ଣ ଅବତାର, ଏହିସବୁ ଅବତାର ଏହାର ପ୍ରମାଣ ଅଟେ। ଶାସ୍ତ୍ର ଅନୁଯାୟୀ ବିଷ୍ଣୁଙ୍କର 10ଟି ଅବତାର ଉଲ୍ଲେଖ କରାଯାଇଛି। ଏଥିମଧ୍ୟରୁ ଭଗବାନ ବିଷ୍ଣୁ ନଅଟି ଅବତାର ନେଇସାରିଛନ୍ତି, କିନ୍ତୁ ଅନ୍ତିମ ଅବତାର ଏପର୍ଯ୍ୟନ୍ତ ବାକି ଅଛି, ଯାହାକି କଳିଯୁଗର ଅନ୍ତିମରେ ଭଗବାନ ବିଷ୍ଣୁ କଳ୍କୀ ଅବତାର ନେବେ। ବିଶ୍ୱାସ କରାଯାଏ ଯେ ଯେତେବେଳେ କଳିଯୁଗ ଶିଖରରେ ପହଞ୍ଚିବ, ସେତେବେଳେ ଭଗବାନ ବିଷ୍ଣୁ କଳ୍କୀ ରୂପ ନେଇ କଳିଯୁଗକୁ ସମାପ୍ତ କରିବେ। ଏହାପରେ ଧର୍ମର ପୁନଃସ୍ଥାପନ କରିବେ। କଳ୍କୀ ଅବତାର ଏବେ ବି ଲୋକଙ୍କ ପାଇଁ ରହସ୍ୟ ହୋଇ ରହିଛି। ସମସ୍ତେ ଜାଣିବାକୁ ଚାହାନ୍ତି ଯେ ଭଗବାନ ବିଷ୍ଣୁ ତାଙ୍କର କଳ୍କୀ ଅବତାର କେଉଁଠାରେ ନେବେ, ତାଙ୍କର ରୂପ କିପରି ହେବ, ସେଠାରେ ତାଙ୍କ ସହିତ କ'ଣ ହେବ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଶ୍ରୀମଦ୍ ଭଗବତ ଗୀତାରେ ଉପସ୍ଥିତ ଅଛି। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି ଯେ ଯେତେବେଳେ ବି ଧର୍ମର ହାନି ହେବ, ଅଧର୍ମ ଏବଂ ପାପର ପ୍ରାଧାନ୍ୟ ବଢ଼ିବ, ସେତେବେଳେ ମୁଁ ଧର୍ମର ପ୍ରତିଷ୍ଠା ପାଇଁ ଅବତାର ନେବି। ଶ୍ରୀମଦ୍ ଭାଗବତ ପୁରାଣର 12 ସ୍କନ୍ଧରେ ଏହା ଲେଖାଯାଇଛି ଯେ ଭଗବାନ କଳ୍କୀ ଅବତାର କଳିଯୁଗ ଏବଂ ସତ୍ୟଯୁଗ ସନ୍ଧି ଅବଧିରେ ହେବ। ଶାସ୍ତ୍ର ଅନୁଯାୟୀ ଭଗବାନ ଶ୍ରୀରାମ ଏବଂ ଶ୍ରୀକୃଷ୍ଣଙ୍କର ଅବତାର ମଧ୍ୟ ନିଜ ନିଜ ଯୁଗର ଶେଷରେ ହୋଇଥିଲା। ସେଥିପାଇଁ ଯେତେବେଳେ କଳିଯୁଗର ଅନ୍ତ ନିକଟତର ହେବ, ସେତେବେଳେ ପ୍ରଭୁ କଳ୍କୀ ରୂପରେ ଜନ୍ମ ନେବେ। କଳ୍କୀ ଅବତାର ସହିତ ଜଡ଼ିତ ଏକ ଶ୍ଳୋକ ଆମ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି ଯେ ଯାହା ଦର୍ଶାଏ ଯେ କଳିଯୁଗରେ ଭଗବାନଙ୍କର କଳ୍କୀ ଅବତାର କେବେ ଏବଂ କେଉଁଠାରେ ହେବ ଏବଂ ତାଙ୍କ ପିତା କିଏ ହେବେ। ସମ୍ବଳ ଗ୍ରାମରେ ବିଷ୍ଣୁୟାସ ନାମକ ଜଣେ ମହାନ ବ୍ରାହ୍ମଣଙ୍କ ପୁତ୍ର ଭାବରେ ଭଗବାନ ବିଷ୍ଣୁ ଜନ୍ମ ହେବେ। ସେ ଦେବଦତ୍ତ ନାମକ ଘୋଡ଼ା ଉପରେ ବସି ଦୁଷ୍ଟମାନଙ୍କୁ ସଂହାର କରିବେ ଏବଂ ସେତେବେଳେ ସତ୍ୟଯୁଗର ଆରମ୍ଭ ହେବ। ଭଗବାନ ବିଷ୍ଣୁଙ୍କର କଳ୍କୀ ଅବତାର ନିଷ୍କଳଙ୍କ ଅବତାର ଭାବରେ ମଧ୍ୟ ଜଣାହେବ। ଏହି ଅବତାରରେ ତାଙ୍କ ମାତାଙ୍କ ନାମ ସୁମତି ହେବ। ଏହା ବ୍ୟତୀତ ତାଙ୍କର ତିନୋଟି ବଡ଼ ଭାଇ ମଧ୍ୟ ରହିବେ, ଯିଏକି ସୁମନ୍ତ, କବି ଏବଂ ପ୍ରାଜ୍ଞ ନାମରେ ଜଣାଯିବେ। ଯାଜ୍ଞବଲ୍କ୍ୟ ତାଙ୍କର ପୁରୋହିତ ହେବେ ଏବଂ ପ୍ରଭୁ ପରଶୁରାମ ତାଙ୍କର ଗୁରୁଦେବ ହେବେ। ଭଗବାନ ଶ୍ରୀ କଳ୍କୀଙ୍କର ଦୁଇଟି ପତ୍ନୀ ରହିବେ, ଲକ୍ଷ୍ମୀ ରୂପରେ ପଦ୍ମା ଏବଂ ବୈଷ୍ଣବୀ ରୂପରେ ରମା। ତାଙ୍କର ପୁତ୍ରମାନ ହେବେ ଜୟ, ବିଜୟ, ମେଘମାଳା ଏବଂ ବଳାହକ। ପୁରାଣରେ କୁହାଯାଇଛି ଯେ କଳିଯୁଗ ଶେଷରେ ଭଗବାନ ଏହି ଅବତାର ଧାରଣ କରିବେ ଏବଂ ଅଧର୍ମୀମାନଙ୍କୁ ସମାପ୍ତ କରିବେ ଏବଂ ଧର୍ମକୁ ପୁନଃ ସ୍ଥାପନ କରିବେ। ବର୍ତ୍ତମାନ କଳିଯୁଗର କିଛି ସମୟ ଅତିବାହିତ ହେଇଛି, ସେଥିପାଇଁ ଏହି ଅବତାର ନେବାକୁ ବହୁତ ସମୟ ବାକି ଅଛି। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ବାସ୍ ଏତିକି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।